ଦେବବ୍ରତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମାଲକାନଗିରିରେ ଆପଣ କିଭଳି ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କର ଏ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ରହିଛୁ। ବସଷ୍ଟାଣ୍ଡ ନିକଟରେ ଆପଣ ଦେଖିପାରୁଥିବେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ମାଲକାନଗିରି ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ବର୍ତ୍ତମାନ ଜାରି ରଖାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର, ଯେଉଁ ମାଲକାନଗିରିର ତମାମ ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି, ଷ୍ଟିୟରିଂ ଛାଡ଼ି ବର୍ତ୍ତମାନ ଏକାଠି ହୋଇଛନ୍ତି। ସେମାନଙ୍କର ଯେଉଁ ତମାମ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ସେମାନେ ଉପସ୍ଥାପନ କରିବା ପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଭାଇମାନେ ଏହି ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ମାନୁନାହାନ୍ତି କିମ୍ବା ଯେଉଁମାନେ ଅମାନ୍ୟ କରୁଛନ୍ତି, ସେମାନଙ୍କୁ ଡକାଯାଉଛି ଏବଂ ଭିନ୍ନ ରୂପରେ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ଗୋଟିଏ ଡ୍ରାଇଭର ଏବଂ କ୍ଲିନର ଯେଉଁ ଡ୍ରାଇଭର ଏବଂ କ୍ଲିନର ଯେଉଁମାନେ ଏହି ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଯେଉଁମାନେ ମାନୁନଥିଲେ କିମ୍ବା ଅମାନ୍ୟ କରି ଯେଉଁମାନେ ଗାଡ଼ି ଆଣିଛନ୍ତି, ଅଭିନବ ଭାବରେ ସେମାନଙ୍କୁ ଆପଣ ଦେଖିପାରୁଥିବେ ଗୋଟିଏ ପୁଷ୍ପମାଲ୍ୟ କିମ୍ବା ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଏବଂ ଦେଖିପାରୁଥିବେ ଆଉ ଜଣେ ଡ୍ରାଇଭର ଏବଂ କ୍ଲିନର, ଏମାନେ ହେଉଛନ୍ତି ସେଇ ଡ୍ରାଇଭର ଯେଉଁମାନେ ଏଇ ଆନ୍ଦୋଳନକୁ ମାନି ନାହାନ୍ତି କିମ୍ବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସେମାନେ ମାନି ନାହାନ୍ତି ଏବଂ ଅମାନ୍ୟ କରି ସେମାନେ ଗାଡ଼ି ଧରିଛନ୍ତି। ଆପଣ ଦେଖିପାରୁଥିବେ ଡ୍ରାଇଭର ଆଉ କ୍ଲିନର ମଧ୍ୟ ଅଛନ୍ତି। ଭାଇ, ଆପଣ କେଉଁ ଜାଗାରୁ ଆସିଥିଲେ?
ଜୟପୁରଠୁ ଆସିଥିଲେ ଆଜ୍ଞା।
ଆପଣ ଜାଣିଥିଲେ ଯେଉଁ ଡ୍ରାଇଭର ମାନଙ୍କର ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି, ତଥାପି ଆପଣ ଗାଡ଼ି ଆଣିଛନ୍ତି, ଆପଣଙ୍କୁ ଏମିତି ପୁଷ୍ପମାଲ୍ୟ ସବୁ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ଆଲୋଚନା କରିବା, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସଂଘର କର୍ମକର୍ତ୍ତା, ତାଙ୍କ ସହ ଆଲୋଚନା କରିବା। ଦେଖିପାରୁଛୁ ଯେଉଁମାନେ ଆପଣଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଅମାନ୍ୟ କରୁଛନ୍ତି, ଅଭିନବ ଭାବେ ଆପଣମାନେ ପ୍ରତିବାଦ କରୁଛନ୍ତି, ଫୁଲମାଳ ପିନ୍ଧାଉଛନ୍ତି।
ଦେଖନ୍ତୁ, ଆମେ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକିରି ମାସ ଆଗରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ସମସ୍ତଙ୍କୁ। ସବୁ ଡ୍ରାଇଭର ଭାଇ ଜାଣିଛନ୍ତି, କିନ୍ତୁ ହେଲେ ବି ଅଧିକାଂଶ ଡ୍ରାଇଭର ଭାଇ ଆମ ସହିତ ଯୋଗ ଦେଉନାହାନ୍ତି। ସେଥିପାଇଁ ଆମେ କୌଣସି କାହାକୁ ହାରାସମେଣ୍ଟ କରିବା ପାଇଁ ଚାହୁଁନୁ। ଆମର ଯେଉଁ ଡ୍ରାଇଭର ଭାଇମାନେ ସଂଘରେ ଥାଇକି ଗାଡ଼ି ଚଲାଉନାହାନ୍ତି କି ଅନ୍ୟ ଭାଇମାନେ ଯେଉଁ ଶୁଣୁନାହାନ୍ତି, ସେ ଭାଇମାନଙ୍କୁ ଆମେ କେମିତି ସମର୍ଥନ କରୁଛୁ ସେ ବିଷୟରେ ଆଲୋଚନା କରନ୍ତୁ। ଦେଖନ୍ତୁ, ଆମର କଥା ମାନୁନାହାନ୍ତି ସେମାନେ, ଆମେ ତାଙ୍କୁ ସମ୍ମାନ କରୁଛୁ ଆଉ ସହଯୋଗ ବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ସହଯୋଗ କରାଯାଉଛି। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଯାହା ମ୍ୟାଟ୍ରିକ୍ ପରୀକ୍ଷା ଯେହେତୁ ଚାଲିଛି, ପିଲାଙ୍କ ଗାଡ଼ିକୁ ଏମାନେ ଅଟକାଇବେ ନାହିଁ, ଆମ୍ବୁଲାନ୍ସ ଗାଡ଼ି ସେମାନେ ଅଟକାଇବେ ନାହିଁ, ଏପରି କିଛି ନିଷ୍ପତ୍ତି ହେଇଛି। ଆପଣ ଦେଖିପାରୁଥିବେ ୟାରି ଭିତରେ ଯାହା ଆମେ ପୂର୍ବରୁ ଚିତ୍ର ଦେଖାଇଥିଲୁ, ଯେଉଁ ସବୁ ଗାଡ଼ି ଚାଳକମାନେ ଏମାନଙ୍କୁ ସହଯୋଗ କରୁନାହାନ୍ତି, ଗାଡ଼ିକୁ ଅଟକାଉଛନ୍ତି, ସେମାନଙ୍କୁ ଏମିତି ସମ୍ମାନିତ କରୁଛନ୍ତି କିମ୍ବା ଗୋଟେ ପ୍ରତିବାଦ ଅଭିନବ ଢଙ୍ଗରେ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝାସୁଝା କରି ଛାଡ଼ୁଛନ୍ତି। ୟାର ଭିତରେ କିଛି ଅନ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆପଣମାନେ କେଉଁ କେଉଁ ଗାଡ଼ିକୁ ବର୍ତ୍ତମାନ ଛାଡ଼ୁଛନ୍ତି? ଆପଣ ଦେଖିବେ ବିଭିନ୍ନ ସଂଘ ସଂଗଠନ, ମାଲିକ ସଂଘ, ସେମାନେ ଆପଣଙ୍କୁ ସମର୍ଥନ କରୁନାହାନ୍ତି।
ଅବଶ୍ୟ ଆମେ ବର୍ତ୍ତମାନ ମେଡ଼ିକାଲ ଗାଡ଼ି ଏବଂ ସ୍କୁଲ ଗାଡ଼ି ପୁରା ଆମେ ଛାଡ଼ି ଦେଉଛୁ ଏବଂ ପର୍ସନାଲ ଗାଡ଼ି ଯେଉଁ ଆମର ଡ୍ରାଇଭର ଭାଇ ନାହାନ୍ତି, ସେ ଗାଡ଼ି ଆମେ ଛାଡ଼ି ଦେଉଛୁ। କିନ୍ତୁ ଆମର ସଙ୍ଗରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତିବାଦ କରୁଛୁ ଏବଂ ତାଙ୍କୁ ବୁଝାଉଛୁ ଯେ ଆମ ଇଏରେ ସାମିଲ ହଉ ବୋଲିକିରି।
ଆପଣ ଦେଖିବେ ରାଜଧାନୀର ଚିତ୍ର ଯଦି ଆପଣ ଦେଖିବେ, ରାଜଧାନୀରେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅନେକ ସଂଘ କିମ୍ବା ଅନେକ ଚାଳକମାନେ ଆପଣଙ୍କର ଏଇ ଯେଉଁ ଷ୍ଟେରିଂ ଛାଡ଼କୁ ସମର୍ଥନ କରୁନାହାନ୍ତି।
ସେ ଶୁଣନ୍ତୁ, ସମସ୍ତେ ସମର୍ଥନ କରୁଛନ୍ତି। କିଛି ଆମର ଯେଉଁ ସରକାରଙ୍କ ଚାପ ଦ୍ୱାରା ଅଧିକାଂଶ ଡ୍ରାଇଭର ଭାଇମାନେ ବିରୁଦ୍ଧ ଆମ ମାନେ ଓଡ଼ିଶା ଡ୍ରାଇଭର ମହାସଂଘର ବିରୁଦ୍ଧରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରକୃତରେ ଆପଣଙ୍କର ଦାବି ସବୁ କ'ଣ? ପ୍ରମୁଖ ଦାବି ଗୁଡ଼ିକ କ'ଣ?
ଆମର ପ୍ରମୁଖ ଦାବି ହେଲା, ଆମର ଯେଉଁ ଡ୍ରାଇଭର 55 ବର୍ଷ ପରେ ବୃଦ୍ଧ ଅବସ୍ଥା ହେଇଯାଉଛି, ସେ ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କୁ 5000 ଟଙ୍କାର ପେନ୍ସନ୍ ଦିଆଯାଉ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ, ପେନ୍ସନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦାବି ଡ୍ରାଇଭର କିମ୍ବା ଯେଉଁ ଚାଳକମାନଙ୍କର ରହିଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ, ଯାହା ସେମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର ଦେଖୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ କିମ୍ବା ପ୍ରତିବାଦ ଜାରି ରହିବ ବୋଲି ଯାହା ଏହି ଚାଳକମାନଙ୍କ ପକ୍ଷରୁ ସୂଚନା ଦିଆଯାଉଛି।
ନିହାତି ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଚାଳକମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।